ଆଜି ଜୁଲାଇ 11 ତାରିଖ ସୋମବାର, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି।
ଆଜିର ମୁଖ୍ୟ ଖବରାଖବରକୁ ଆପଣମାନଙ୍କୁ ସ୍ୱାଗତ। ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଡେଲି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ
ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପ୍ରକାଶ ପାଇବ ଜେଇଇ ମେନ୍ ପରୀକ୍ଷା ଫଳ। JEE ମେନ୍ result 2022, NTA JEE session 1 June ଫଳାଫଳ ଶୀଘ୍ର ଘୋଷିତ ହେବ। ଫଳାଫଳ ଜେଇଇ ମେନ୍ର ଅଫିସିଆଲ ସାଇଟ୍ରେ jeemain.nta.nic.inରେ ଉପଲବ୍ଧ ହେବ। ଏନ୍ଟିଏର ଅଫିସିଆଲ ସାଇଟ୍ nta.ac.in ଓ ntaresults.nic.inରେ ମଧ୍ୟ ଉପଲବ୍ଧ ହେବ। ଜେଇଇ ମେନ୍ ଫଳାଫଳ ତାରିଖ ଏପର୍ଯ୍ୟନ୍ତ ଆନୁଷଙ୍ଗିକ ଭାବେ ଘୋଷଣା କରାଯାଇନାହିଁ। ଚୀନରେ ନୂତନ ଓମିକ୍ରନ୍ ସବ୍ ଭାରିଆଣ୍ଟ। ଚୀନର ସାଂଘାଇରେ ଏକ ନୂତନ ଓମିକ୍ରନ୍ ସବ୍ ଭାରିଆଣ୍ଟ BA.5.2.1 ବାହାରିଛି। ଏକ ନୂତନ କୋଭିଡ ପଜିଟିଭ ମାମଲା ଚିହ୍ନଟ କରାଯାଇଛି। ସାଂଘାଇର ସ୍ୱାସ୍ଥ୍ୟ ଆୟୋଗର ଉପନିର୍ଦ୍ଦେଶକ ଝାଓ ଦାଣ୍ଡନ କହିଛନ୍ତି ଯେ ଜୁଲାଇ 8ରେ ପୁଡୋଙ୍ଗ ଜିଲ୍ଲାରେ ସଂକ୍ରମିତ ହୋଇଥିବା ଏହି ରୋଗୀ ବିଦେଶରୁ ଆସିଥିଲେ। ନୂତନ ମ୍ୟୁଟେସନ ଚୀନ ପାଇଁ ଏକ ପ୍ରମୁଖ ଆହ୍ୱାନ, ଯାହା ଏକ ଜିରୋ କୋଭିଡ ନୀତି ଅନୁସରଣ କରୁଛି। ଚୀନର ସବୁଠାରୁ ବଡ଼ ସହର ଏବଂ ବିଶ୍ୱ ଆର୍ଥିକ କେନ୍ଦ୍ର ସାଂଘାଇ କରୋନା ପାଇଁ ଲକଡାଉନ କରାଯାଇଥିଲା। କୋରାପୁଟରେ ବ୍ୟାପକ ହେବ କଫି ଚାଷ। 2021 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋରାପୁଟ ଜିଲ୍ଲାରେ ସରକାରୀ ଯୋଜନା ମାଧ୍ୟମରେ ଅନୁସୂଚିତ ଜାତି ଜନଜାତି ହିତାଧିକାରୀଙ୍କ ନିମନ୍ତେ 5000 ହେକ୍ଟର ଜମିରେ କଫି ଚାଷ କରିବାକୁ ଘୋଷଣା କରିଥିଲେ। ଯାହା ପରେ ଜିଲ୍ଲା ପ୍ରଶାସନ ସାହାଯ୍ୟରେ ଓଡ଼ିଶା ଜୀବିକା କମିଶନ, କଫି ଉନ୍ନୟନ ଟ୍ରଷ୍ଟ, ମିଶନ ଶକ୍ତି, କଫି ଉନ୍ନୟନ ଟ୍ରଷ୍ଟ ପକ୍ଷରୁ କଫି ଚାରା ପ୍ରସ୍ତୁତ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା 1,60,000 କଫି ଚାରା ପ୍ରସ୍ତୁତ ହୋଇସାରିଛି ବୋଲି ସୂଚନା ଦେଇଛନ୍ତି ଓଏଲ୍ଏମ୍ ଜିଲ୍ଲା ପ୍ରକଳ୍ପ ପରିଚାଳିକା ସୁସ୍ମିତା ସାମନ୍ତରାୟ। 6 ମାସ ମଧ୍ୟରେ 1,60,000 ଚାରା ପ୍ରସ୍ତୁତ ହୋଇସାରିଛି। ଆଗାମୀ ଦିନରେ 523 ହେକ୍ଟର ଜମିରେ କଫି ରୋପଣ କରାଯିବା ନେଇ ସୂଚନା ରହିଛି। ସ୍କୁଲକୁ ମିଡିଆର ନୋ ଏଣ୍ଟ୍ରି, ବିରୋଧୀ କହିଲେ ହାସ୍ୟାସ୍ପଦ। ଗଣମାଧ୍ୟମକୁ ସ୍କୁଲରେ ପ୍ରବେଶ ନିଷେଧ ବୋଲି ସମସ୍ତ ବିଇଓ ଏବଂ ଡିଇଓଙ୍କୁ ଚିଠି ଲେଖି ସରକାର ଜଣାଇଛି। ସ୍ୱୀକୃତିପ୍ରାପ୍ତ ଗଣମାଧ୍ୟମ ଛଡ଼ା କିଛି ୱେବ୍ ଚ୍ୟାନେଲ ଖବର ନାଁରେ ସ୍କୁଲରେ ପ୍ରବେଶ କରିଥିବାରୁ ବିଇଓମାନେ ଏନେଇ ଲିଖିତ ଅଭିଯୋଗ କରିଥିଲେ। ତେବେ ଏହାକୁ ଉଭୟ କଂଗ୍ରେସ ଓ ବିଜେପି ନେତା ବିରୋଧ କରିଛନ୍ତି। ସେମାନେ କହିଛନ୍ତି, ଏହା ବିଭାଗର ଦୋଷ ଓ ଦୁର୍ବଳତାକୁ ଲୁଚାଇବା ପାଇଁ କରାଯାଇଛି। ଏ ନିୟମକୁ ଗଣମାଧ୍ୟମର କଣ୍ଠରୋଧ ଓ ଅଗଣତାନ୍ତ୍ରିକ ବୋଲି କହିଛନ୍ତି। ନିଖୋଜ ଥିବା ଶ୍ରୀଲଙ୍କା ରାଷ୍ଟ୍ରପତି ଅଧିକାରୀମାନଙ୍କୁ ଗ୍ୟାସ ବଣ୍ଟନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀଲଙ୍କାର ନିଖୋଜ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷ କେଉଁଠାରେ ଅଛନ୍ତି ସେ ସମ୍ପର୍କରେ କୌଣସି ସୂଚନା ପ୍ରକାଶ ପାଇନାହିଁ। କିନ୍ତୁ ତାଙ୍କର ନିର୍ଦ୍ଦେଶ ନିଶ୍ଚିତ ଭାବେ ସାମ୍ନାକୁ ଆସିଛି। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାକୁ 3700 ମେଟ୍ରିକ୍ ଟନ୍ ଏଲପିଜି ମିଳିଛି। ଯାହା ପରେ ଗୋଟାବାୟା ଏଲପିଜିର ସୁଗମ ବଣ୍ଟନକୁ ନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀଲଙ୍କାରେ ନିକଟ ଅତୀତରେ ଲୋକମାନେ ଦେଶରେ ତୀବ୍ର ଗ୍ୟାସ ଅଭାବ ସମସ୍ୟାର ସମାଧାନ କରିବାକୁ ସରକାରଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଥିଲେ। ଗ୍ୟାସ ପରିବହନ କରୁଥିବା ପ୍ରଥମ ଜାହାଜ ରବିବାର ଦିନ କେରୱାଲପିଟିଆରେ ପହଞ୍ଚିବା ପରେ ଗ୍ୟାସ ଅନଲୋଡିଂ ଓ ଯୋଗାଣକୁ ତ୍ୱରାନ୍ୱିତ କରିବାକୁ ରାଷ୍ଟ୍ରପତି ରାଜପକ୍ଷ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀଲଙ୍କା ଗଣମାଧ୍ୟମ ଅନୁଯାୟୀ, 3740 ମେଟ୍ରିକ୍ ଟନ୍ ଗ୍ୟାସ ପରିବହନ କରୁଥିବା ଦ୍ୱିତୀୟ ଜାହାଜ 11 ଜୁଲାଇରେ ଓ ତୃତୀୟ ଜାହାଜ 3200 ମେଟ୍ରିକ୍ ଟନ୍ 15 ଜୁଲାଇରେ ପହଞ୍ଚିବ। ଶ୍ରୀଲଙ୍କା ରାଷ୍ଟ୍ରପତି ଭବନରେ ବିକ୍ଷୋଭକାରୀଙ୍କ ହାତରେ ଲାଗିଲା 15 ମିଲିୟନ ନଗଦ ଟଙ୍କା। ଶ୍ରୀଲଙ୍କାରେ ଗୋଟିଏ ଦିନ ପୂର୍ବରୁ ରାଷ୍ଟ୍ରପତି ଭବନକୁ କବ୍ଜା କରିଥିବା ବିକ୍ଷୋଭକାରୀମାନଙ୍କ ସଚ୍ଚୋଟତାର ଏକ ନୂତନ ଉଦାହରଣ ସୃଷ୍ଟି କରିଛନ୍ତି। ପ୍ରଦର୍ଶନ ସମୟରେ ବିକ୍ଷୋଭକାରୀମାନେ ରାଷ୍ଟ୍ରପତି ଭବନରେ 15 ମିଲିୟନରୁ ଅଧିକ ଶ୍ରୀଲଙ୍କା ମୁଦ୍ରା ନଗଦ ଟଙ୍କା ପାଇଥିଲେ, ଯାହାକୁ ସେମାନେ ସୁରକ୍ଷା କର୍ମୀଙ୍କୁ ହସ୍ତାନ୍ତର କରିଛନ୍ତି। କହି ରଖୁଛୁ ଯେ ଶ୍ରୀଲଙ୍କାରେ ଚାଲିଥିବା ପ୍ରଦର୍ଶନ ଯୋଗୁଁ ରାଷ୍ଟ୍ରପତି ଭବନକୁ ସାଧାରଣ ଲୋକେ କବ୍ଜା କରିଥିଲେ। ଏହାପରେ ରାଷ୍ଟ୍ରପତି ଭବନରୁ ବିପୁଳ ପରିମାଣର ନଗଦ ଟଙ୍କା ପାଇବା ଖବର ସାମ୍ନାକୁ ଆସିଥିବା ପରେ ବିକ୍ଷୋଭକାରୀମାନେ ସେଠାରେ ନିରାପତ୍ତା ନିୟୋଜିତ ଥିବା ପୋଲିସ କର୍ମଚାରୀଙ୍କୁ ଏହା ହସ୍ତାନ୍ତର କରିଥିଲେ।
ସିଆଲଦା ମେଟ୍ରୋ ଷ୍ଟେସନର ଉଦ୍ଘାଟନ କରିବାକୁ ଥିବା ସ୍ମୃତି ଇରାନୀ, ରାଗିଗଲା ଟିଏମସି। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଆଜି ସିଆଲଦା ମେଟ୍ରୋ ଷ୍ଟେସନକୁ ଉଦ୍ଘାଟନ କରିବେ। କୋଲକାତା ମେଟ୍ରୋ ରେଳ ନିଗମ ପୂର୍ବ ପଶ୍ଚିମ ମେଟ୍ରୋ କରିଡରରେ କାମ କରୁଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଆମନ୍ତ୍ରଣ ନ କରିବାରୁ ବିଜେପି ଓ ଟିଏମସି ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି। ଅଭିଯୋଗ କରିଛି ଟିଏମସି ଯେ କେନ୍ଦ୍ର ମଧ୍ୟ ଏହି ପ୍ରସଙ୍ଗରେ ରାଜନୀତି କରୁଛି। ଟିଏମସି ବିଧାୟକ ମଦନ ମୈତ୍ର ଦାବି କରିଛନ୍ତି ଯେ ମମତା ବାନାର୍ଜୀ ରାଜ୍ୟରେ ନାହାନ୍ତି ଓ ଏହି ସମୟରେ କେଏମଆରସି ବଡ଼ ଷ୍ଟେସନର ଉଦ୍ଘାଟନ କରୁଛି। ଗଣତନ୍ତ୍ର ଏହା ଏକ ସୁସ୍ଥ ପରମ୍ପରା ନୁହେଁ। ଦଳ ଏହା ମଧ୍ୟ ଦାବି କରୁଛି ଯେ ଯେତେବେଳେ ସେ ରେଳମନ୍ତ୍ରୀ ଥିଲେ, ସେତେବେଳେ ମମତା ବାନାର୍ଜୀ ଏହି ପ୍ରକଳ୍ପକୁ ଅନୁମୋଦନ କରିଥିଲେ। ଦଶମ ପାସ୍ କରିଥିଲେ ବିନା ଲିଖିତ ପରୀକ୍ଷାରେ କରିପାରିବେ ଚାକିରି। India post staff car driver ଖାଲି ପଦବୀ ପୂରଣ ପାଇଁ ଆବେଦନ କରିଛି। ଯେଉଁ ପ୍ରାର୍ଥୀମାନେ ଆଗ୍ରହୀ ଓ ଏହି ପଦବୀ ପାଇଁ ଆବେଦନ କରିବାକୁ ଯୋଗ୍ୟ ଅଟନ୍ତି, ସେମାନେ ଇଣ୍ଡିଆ ପୋଷ୍ଟର ଅଫିସିଆଲ ୱେବସାଇଟ୍ indiapost.gov.inରେ ଭିଜିଟ୍ କରି ଆବେଦନ କରିପାରିବେ। ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ କରିବାର ଶେଷ ତାରିଖ 20 ଜୁଲାଇ 2022 ରହିଛି। India post fast car driver ଖାଲି ପଦବୀ ପୂରଣ ପାଇଁ ଆବେଦନ କରିଛି। ଯେଉଁ ପ୍ରାର୍ଥୀମାନେ ଆଗ୍ରହୀ ଓ ଏହି ପଦବୀ ପାଇଁ ଆବେଦନ କରିବାକୁ ଯୋଗ୍ୟ ଅଟନ୍ତି, ସେମାନେ ଇଣ୍ଡିଆ ପୋଷ୍ଟ ଅଫିସିଆଲ ୱେବସାଇଟ୍ indiapost.gov.inରେ ଭିଜିଟ୍ କରି ଆବେଦନ କରିପାରିବେ। ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ କରିବାର ଶେଷ ତାରିଖ 20 ଜୁଲାଇ 2022 ରହିଛି। ଆବେଦନ କରିବାର ଶେଷ ତାରିଖ 20 ଜୁଲାଇ 2022। ମୋଟ ପଦବୀ ସଂଖ୍ୟା 24। ଶିକ୍ଷାଗତ ଯୋଗ୍ୟତା: ପ୍ରାର୍ଥୀମାନେ ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡ କିମ୍ବା ଅନୁଷ୍ଠାନ ତରଫରୁ ଦଶମ ଶ୍ରେଣୀ ପାସ୍ କରିଥିବା ଉଚିତ। ବୈଧ ଡ୍ରାଇଭିଂ ଲାଇସେନ୍ସ ଓ ଡ୍ରାଇଭିଂ ଅଭିଜ୍ଞତା ଥିବା ଆବଶ୍ୟକ। ବୟସ ସୀମା: ପ୍ରାର୍ଥୀମାନଙ୍କ ବୟସ 56 ବର୍ଷରୁ ଅଧିକ ହେବା ଉଚିତ ନୁହେଁ। ଆବେଦନ ଫର୍ମ ପୂରଣ କରନ୍ତୁ ଓ ଏହି ଠିକଣାରେ ପଠାନ୍ତୁ: ଶ୍ରୀରାମ, ମ୍ୟାନେଜର, JAG mail motor ସେବା, ନମ୍ବର 37, ଗ୍ରିମ୍ସ ରୋଡ, ଚେନ୍ନାଇ 600006। ଅଧିକ ବିବରଣୀ ପାଇଁ ପ୍ରାର୍ଥୀମାନେ ଇଣ୍ଡିଆ ପୋଷ୍ଟ ୱେବସାଇଟ୍ ଭିଜିଟ୍ କରିପାରିବେ। ଭାରତକୁ ନାହିଁ ଶରଣାର୍ଥୀ ସମସ୍ୟା: ବୈଦେଶିକ ମନ୍ତ୍ରୀ। ପଡ଼ୋଶୀ ଶ୍ରୀଲଙ୍କାରେ ସଙ୍କଟ ଏବେ ଭାରତ ଉପରେ ପ୍ରଭାବ ପକାଉଥିବା ଦେଖାଯାଉଛି। ତେବେ ଏହାକୁ ନେଇ ଭାରତରେ ଶରଣାର୍ଥୀ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ଯଥେଷ୍ଟ ରହିଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଜୟଶଙ୍କର କହିଛନ୍ତି, ଶ୍ରୀଲଙ୍କାରେ ଲାଗି ରହିଥିବା ସ୍ଥିତି ଉପରେ ଭାରତ କଡ଼ା ନଜର ରଖିଛି। ଆର୍ଥିକ ସଙ୍କଟର ପ୍ରଥମ ଦିନୁ ହିଁ ଭାରତ ସହଯୋଗୀ ଭାବେ ଶ୍ରୀଲଙ୍କା ସହିତ ରହିଆସିଛି। ତେବେ ଶରଣାର୍ଥୀ ସମସ୍ୟା ନେଇ ଭାରତକୁ କୌଣସି ସମସ୍ୟା ନାହିଁ। ଭାରତ ବର୍ତ୍ତମାନ ସୁଦ୍ଧା ପ୍ରାୟ 3.5 ବିଲିୟନ ଆମେରିକୀୟ ଡଲାର ସହାୟତା ସାମଗ୍ରୀ ପଠାଇ ସାରିଛି। ଏହାରି ମଧ୍ୟରେ ଖାଦ୍ୟ ସାମଗ୍ରୀ, ଔଷଧ, ଇନ୍ଧନ ପରି ଜରୁରୀ ସାମଗ୍ରୀ ମଧ୍ୟ ରହିଛି। ଖୁବଶୀଘ୍ର ମହଙ୍ଗାରୁ ମିଳିବ ମୁକ୍ତି, ଆରବିଆଇ କଲା ଏହି ବଡ଼ ଦାବି। ଚଳିତ ବର୍ଷ ଅକ୍ଟୋବରରୁ ସାଧାରଣ ଲୋକେ ମୁଦ୍ରାସ୍ଫୀତିରୁ ମୁକ୍ତି ପାଇବେ ବୋଲି ଆଶା କରାଯାଉଛି। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି ଯେ 2022-23 ଆର୍ଥିକ ବର୍ଷର ଦ୍ୱିତୀୟାର୍ଦ୍ଧରେ ଯଥା ଅକ୍ଟୋବରରୁ ମାର୍ଚ୍ଚ ମଧ୍ୟରେ ମୁଦ୍ରାସ୍ଫୀତି ହ୍ରାସ ପାଇବ ବୋଲି ଆଶା କରାଯାଉଛି, ଯାହା ଦେଶର ଅର୍ଥନୈତିକ ସମସ୍ୟାକୁ ଦୂର କରିବ। ବର୍ତ୍ତମାନ ଯୋଗାଣ ଦୃଷ୍ଟିକୋଣ ଭଲ ଦେଖାଯାଉଛି ଓ ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକରେ ଏପ୍ରିଲରୁ ଜୁନ ମଧ୍ୟରେ ଅର୍ଥନୀତି ଏକ ଭଲ ପୁନରୁଦ୍ଧାର ହୋଇଛି ଏବଂ ଦ୍ୱିତୀୟାର୍ଦ୍ଧରେ ମୁଦ୍ରାସ୍ଫୀତି ମଧ୍ୟମ ହେବ ବୋଲି ଆଶା କରାଯାଉଛି। ଯୋଗାଣ ଶୃଙ୍ଖଳା ସମସ୍ୟା, ଦ୍ରବ୍ୟର ମୂଲ୍ୟ ବୃଦ୍ଧି ଏବଂ ୟୁକ୍ରେନ ଉପରେ ରୁଷ ଆକ୍ରମଣରୁ ସମଗ୍ର ବିଶ୍ୱରେ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ହନ୍ତସନ୍ତ ହେଉଛନ୍ତି। ଏହିସବୁ କାରଣରୁ ଭାରତର ମୁଦ୍ରାସ୍ଫୀତି ହାର ଚଳିତ ବର୍ଷ ଆରମ୍ଭରୁ ହିଁ ରିଜର୍ଭ ବ୍ୟାଙ୍କର ଟଲରେନ୍ସ ଲେଭେଲ 6%ରୁ ଉପରେ ରହିଛି, ଯେଉଁଥିପାଇଁ ରିଜର୍ଭ ବ୍ୟାଙ୍କକୁ ରେପୋ ହାରକୁ 90 ବେସିସ୍ ପଏଣ୍ଟ ବୃଦ୍ଧି କରିବାକୁ ପଡ଼ିଛି। ରିଜର୍ଭ ବ୍ୟାଙ୍କ ଏହାର ମୁଦ୍ରାସ୍ଫୀତି ପୂର୍ବାନୁମାନକୁ 5.7%ରୁ 6.7%କୁ ବୃଦ୍ଧି କରିଛି। କେଉଁ ଗୋଷ୍ଠୀରୁ କେତେ ନେତା ହେବେ ମନ୍ତ୍ରୀ? ଦିଲ୍ଲୀ ଗସ୍ତ କରିବା ଅବସରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ତାଙ୍କ ବାସଭବନରେ ବିଜେପି ଏବଂ ଶିବସେନା ମଧ୍ୟରେ କ୍ୟାବିନେଟ ବିସ୍ତାର କରିବାକୁ ନେଇ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏବଂ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ସହିତ ଏକ ବୈଠକ କରିଛନ୍ତି। ବିଜେପି ପ୍ରାରମ୍ଭିକ ଆଲୋଚନାରେ ସିନ୍ଦେ ଗୋଷ୍ଠୀକୁ 11 ମନ୍ତ୍ରୀ ପଦ ପ୍ରଦାନ କରିଛି। ଏହି ଦଳୀୟ କୋଟାରୁ 29 ଜଣଙ୍କୁ ମନ୍ତ୍ରୀ କରିବାକୁ ପ୍ରସ୍ତାବ ରଖିଛି। ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ବିଦ୍ରୋହୀ ଶିବସେନା ବିଧାୟକଙ୍କ ଗୋଷ୍ଠୀ ଗୃହ ବିଭାଗକୁ ନିଜ ପାଖରେ ରଖିବାକୁ ଚାହୁଁଛି। ମାତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଏନେଇ କୌଣସି ଔପଚାରିକ ଖବର ମିଳିନାହିଁ। ଆଗାମୀ ଜୁଲାଇ 12 କିମ୍ବା 13 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ 13 ଜଣ ବିଧାୟକ ମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି। ସେମାନଙ୍କ ମଧ୍ୟରେ 8 ଜଣ ବିଜେପି ଏବଂ 5 ଜଣ ସିନ୍ଦେ ଗୋଷ୍ଠୀରୁ ମନ୍ତ୍ରୀ ହୋଇପାରନ୍ତି। ଉଦୟପୁର ହତ୍ୟା ମାମଲା, ଆଉ ଜଣେ ଅଭିଯୁକ୍ତ ଗିରଫ। ଏନଆଇଏକୁ ମିଳିଛି ବଡ଼ ସଫଳତା। ରାଜସ୍ଥାନର ଉଦୟପୁରରେ ହୋଇଥିବା ହତ୍ୟାକାଣ୍ଡ ଘଟଣାରେ ଆଉ ଜଣେ ଅଭିଯୁକ୍ତ ଗିରଫ। ବର୍ତ୍ତମାନ ସୁଦ୍ଧା ଏହି ହତ୍ୟାକାଣ୍ଡରେ 7 ଜଣ ଅପରାଧୀକୁ ଏନଆଇଏ ଗିରଫ କରିଛି। ଗିରଫ ହୋଇଥିବା ଅଭିଯୁକ୍ତ ହେଲେ 31 ବର୍ଷୀୟ ଫରହଦ ମହମ୍ମଦ। ତେବେ ଫରହଦ ମୁଖ୍ୟ ଅଭିଯୁକ୍ତ ରିୟାଜ ଅଟାରୀ ସହ ମିଶି ଷଡ଼ଯନ୍ତ୍ର କରିଥିବା ଅଭିଯୋଗ ହୋଇଥିଲା। ନିବାର ଫରହଦକୁ ଗିରଫ କରିଛି ତଦନ୍ତକାରୀ ସଂସ୍ଥା। ପୂର୍ବରୁ ହତ୍ୟା ମାମଲାରେ 6 ଜଣ ଗିରଫ ହୋଇସାରିଛନ୍ତି। ସମସ୍ତ ଅଭିଯୁକ୍ତଙ୍କୁ ଏନଆଇଏ ପଚରାଉଚରା ଜାରି ରଖିଛି। ସନ୍ଦେହ କରାଯାଉଛି, ଏମାନଙ୍କ ତାଲିବାନୀ ଓ ପାକିସ୍ତାନ ସହ ଲିଙ୍କ ରହିଛି। ମହାରାଷ୍ଟ୍ର ପରେ ଗୋଆରେ ହୋଇପାରେ ଦଳବଦଳ। ଗୋଆରେ ରାଜ୍ୟ କଂଗ୍ରେସକୁ ଲାଗିପାରେ ଶକ୍ତ ଧକ୍କା। ମହାରାଷ୍ଟ୍ର ପରେ ଗୋଆରେ ଦେଖାଯାଇପାରେ ଦଳବଦଳ ନାଟକ। ଦଳର 11 ବିଧାୟକଙ୍କ ମଧ୍ୟରୁ ପ୍ରାୟ 9 ବିଧାୟକ ବିଜେପିରେ ଯୋଗ ଦେଇପାରନ୍ତି। ଦଳରେ ସେପରି କିଛି ଫାଟ ସୃଷ୍ଟି ହେବାର ସମ୍ଭାବନା ନାହିଁ ବୋଲି କହିଛନ୍ତି କଂଗ୍ରେସ ନେତା ଦିନେଶ ଗୁଣ୍ଡୁରାଓ। ତେବେ ଆସନ୍ତାକାଲିଠାରୁ ଗୋଆରେ ବିଧାନସଭା ଅଧିବେଶନ ଆରମ୍ଭ ହେବାକୁ ଯାଉଥିବା ବେଳେ କଂଗ୍ରେସର ଏହି ହଟଚମଟ ମୂଳକ ଖବର ହଲଚଲ ଅବସ୍ଥା ସୃଷ୍ଟି କରିଛି। ପୁରୁଷ ପେଟରେ ଗର୍ଭାଶୟ। ଚୀନରୁ ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଜଣେ ଚୀନର ବ୍ୟକ୍ତି ତାଙ୍କ ପରିସ୍ରାରେ ରକ୍ତ ପଡ଼ିବା ଏବଂ ପେଟରେ ନିୟମିତ ଯନ୍ତ୍ରଣା ଅନୁଭବ କରିବା ପରେ ଡାକ୍ତରଙ୍କ ନିକଟକୁ ଯାଇଥିଲେ ଏବଂ ତାଙ୍କର ଡିମ୍ବାଣୁ ଏବଂ ଗର୍ଭାଶୟ ଥିବା ଜାଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। 33 ବର୍ଷୀୟ ଚିଙ୍ଗ, ଯାହାକି ଛଦ୍ମନାମ, ଧରି ଜଣେ ପୁରୁଷ ଭାବରେ ପରିଚିତ ଥିଲେ। କିନ୍ତୁ କ୍ରୋମୋଜୋମ ଆନାଲିସିସ୍ ପରୀକ୍ଷା କରିବା ପରେ ସେ ଜୈବିକଗତ ଭାବରେ ମହିଳା ବୋଲି ଡାକ୍ତରମାନେ କହିଥିଲେ। ଅନ୍ୟ ଏକ ମେଡିକାଲ ଟେଷ୍ଟରୁ ଜଣାପଡ଼ିଛି ଯେ ତାଙ୍କର ଗର୍ଭାଶୟ ଏବଂ ଡିମ୍ବାଣୁ ସମେତ ମହିଳା ପ୍ରଜନନ ଅଙ୍ଗ ଅଛି। ପୁରୁଷ ଯୌନ ହରମୋନ ଆଣ୍ଡ୍ରୋଜେନ ସ୍ତର ହାରାହାରିରୁ କମ୍ ଥିବା ବେଳେ ମହିଳା ଯୌନ ହରମୋନ ଏବଂ ଓଭାରିଆନ ଆକ୍ଟିଭିଟି ସ୍ତର ସୁସ୍ଥ ବୟସ୍କ ମହିଳାମାନଙ୍କ ତୁଳନାରେ କମ୍ ଥିଲା। ଶେଷରେ ଏହା ଜଣାପଡ଼ିଲା ଯେ ଚିଙ୍ଗ ଉଭୟ ପୁରୁଷ ଏବଂ ମହିଳା ପ୍ରଜନନ ଅଙ୍ଗ ସହିତ ଜନ୍ମ ରହିଥିଲେ।